କୋରାପୁଟ ଜିଲ୍ଲାର ସମୀକ୍ଷା କଲେ ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶକ। ରାଜ୍ୟ ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ କୋରାପୁଟ ଜିଲ୍ଲାର ସମୀକ୍ଷା କରିଥିଲେ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ତୀବ୍ର ପୁଷ୍ଟିହୀନତାର ସମ୍ପ୍ରଦାୟ ଭିତ୍ତିକ ପରିଚାଳନା କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ଚାଲୁଥିବା ସେ ସୂଚନା ଦେଇଛନ୍ତି। ଛତୁଆ ଉତ୍ପାଦନ କରୁଥିବା ଗୋଷ୍ଠୀ ସହ ଆଲୋଚନା କରିଥିଲେ ବୋଲି ସେ ପ୍ରକାଶ କରିବା ସହ ପୁଷ୍ଟିହୀନତା ଶିଶୁମାନେ ଛତୁଆ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ବୋଲି ସେ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବାଲ୍ୟ ବିବାହ ରୋକିବାରେ ଉତ୍ତମ ପଦକ୍ଷେପ ନେଉଥିବା ବେଳେ ଆହୁରି ଉନ୍ନତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ମହିଳା ଓ ଶିଶୁ ନିର୍ଯାତନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ପାତ୍ର, ଜିଲ୍ଲା ପୋଷଣ ମ୍ୟାନେଜର ମମତା ମହାନ୍ତି, ମମତା କାର୍ଯ୍ୟକ୍ରମର ସଂଯୋଜିକା ସୀମାରାଣୀ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଜିଲ୍ଲାର ସମସ୍ତ ବ୍ଲକର ଶିଶୁ ବିକାଶ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଉ ତାଙ୍କର ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ରହିଛି, ତାର କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଜିଲ୍ଲାରେ ଆଉ କ'ଣ କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେସବୁ ବିଷୟରେ ଅବଗତ ହେଲି। ଓଭରଅଲ୍ ଜିଲ୍ଲାରେ ପରଫର୍ମାନ୍ସ ବହୁତ ଭଲ ଅଛି। ଆମର ଯେଉଁ WNCD ତରଫରୁ ବେସିକାଲି ଯେଉଁ ନ୍ୟୁଟ୍ରିସନ୍ ରିଲେଟେଡ୍ ଇସ୍ୟୁଜ୍ ରହିଛି ଛୁଆମାନଙ୍କ ପାଇଁ, ଯେଉଁ ସେମ୍ ପିଲାମାନଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ ପାଇଲଟ୍ ବେସିସ୍ରେ କୋରାପୁଟ ଆଉ ନବରଙ୍ଗପୁରରେ ଆରମ୍ଭ ହେଇଛି। ସେଟା କୁହାଯାଏ CMAM, Community Management of Acute Malnourishment। ତ ସେଇଟା ବହୁତ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ ହେଉଛି। ଇନଫ୍ୟାକ୍ଟ ଯେଉଁ SHG member ଯେଉଁମାନେ CMAM ଛତୁଆ ତିଆରି କରିଛନ୍ତି, ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କଲି। ତ ବେସିକାଲି ଏଇ ଯେଉଁ ଏନର୍ଜି ଡେନ୍ସ ଛତୁଆ ଦିଆହେଉଛି ଯେଉଁ SAM ଛୁଆମାନଙ୍କୁ ଆଉ ସିଭିୟରଲି ଅଣ୍ଡରୱେଟ୍ ଛୁଆମାନଙ୍କୁ, ତ ନିଶ୍ଚୟ ତାଙ୍କର ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆସିବ। ତା ସହିତ ଯେଉଁ ମହିଳାମାନଙ୍କର ଏଟ୍ରୋସିଟି ଆଉ ଯେଉଁ ଛୁଆମାନଙ୍କ ପ୍ରତି ଯେଉଁ ତାଙ୍କର ନିଡ୍ ଆଣ୍ଡ କେୟାର ପ୍ରୋଟେକ୍ସନ୍ ପାଇଁ ଯେଉଁ ଯେଉଁ ପଦକ୍ଷେପ ସବୁ ନିଆହେଉଛି, ତାପରେ ମଧ୍ୟ ରିଭ୍ୟୁ କରିଛୁ। ନିଶ୍ଚୟ ଆମର ଯେଉଁ କୋରାପୁଟ ନିଶ୍ଚୟ ଆମ ପାଇଁ ଗୋଟେ ଫୋକସ୍ ଏରିଆ ରହିଛି। ଏଇଠି ଯେମିତି ଆପଣମାନଙ୍କୁ କହିଲି, ଗୋଟେ ନ୍ୟୁଟ୍ରିସନରେ ଆମେ ପାଇଲଟ୍ ପ୍ରୋଜେକ୍ଟ ମଧ୍ୟ କରିଛୁ ଆଉ ଆମର CMAM project ଯେଉଁଟା କହିଲି, ତା ସହିତ ଯେଉଁ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ଉପରେ ମଧ୍ୟ ଜିଲ୍ଲା ବହୁତ ଭଲ କାମ କରୁଛି, ତାକୁ ମଧ୍ୟ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ କୁହାଯାଇଛି।